ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଜାଣିବା ଧନୁରାଶିର ମାସିକ ରାଶିଫଳ ଅକ୍ଟୋବର 2025କୁ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କ ଅତି ପ୍ରିୟ କାର୍ଯ୍ୟକ୍ରମକୁ। ଧନୁରାଶି ଆବାଳ ବୃଦ୍ଧ ବନିତା, ଆପଣମାନଙ୍କର ଗ୍ରହସ୍ଥିତି ମାସର ଅନେକାଂଶ ସମୟରେ ବୁଦ୍ଧିକୁ ତୀକ୍ଷ୍ଣ କରାଇବ। ତୀକ୍ଷ୍ଣ ବୁଦ୍ଧି, that is deep knowledge. ଆପଣଙ୍କର ଟ୍ୟାଲେଣ୍ଟ, ନଲେଜକୁ ଏତେ ବଢ଼େଇ ଦେବ, ନିଜର ପ୍ରତ୍ୟେକ କାର୍ଯ୍ୟକୁ ନିଜେ ଆପଣ ସମାପନ କରିବେ ବା ସକ୍ଷମ ହେବେ ତାକୁ ସକ୍ସେସଫୁଲି ଆପଣ ଇମ୍ପ୍ଲିମେଣ୍ଟ କରିବାରେ ବା ଫୁଲଫିଲ୍ କରିବାରେ। ଧନୁରାଶି, ଅନେକ ସମୟରେ କିଛି ଚାକିରି କ୍ଷେତ୍ରରେ ଗୋଟେ ମହା ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଛି। ତା ଭିତରେ କିଛିଟା ପରିବର୍ତ୍ତନ ଆପଣ ଆଶାଠାରୁ ଅଧିକା ଛପର ଫାଡ଼ିକି ଉନ୍ନତି ଦେଉଥିବା ପରିବର୍ତ୍ତନ ହେବ। କାହିଁକିନା ଯେଉଁ କହନ୍ତି ଯେ ଆପଣ ରାଶିର ପ୍ରଫିଟ୍ ହାଉସରେ ସେମାନଙ୍କର କମ୍ବିନେସନ୍ ଘଟିବ, ଯେଉଁମାନେ ରିଲେଟେଡ୍ ଟୁ କ୍ୟାରିୟର ଆଣ୍ଡ ଭାଗ୍ୟ। ହେଲେ ଯେଉଁ ଭାଗ୍ୟକର୍ମର କମ୍ବିନେସନ୍, ତା ସାଙ୍ଗରେ ମଧ୍ୟ ଅନ୍ୟାନ୍ୟ ଗ୍ରହମାନଙ୍କର ସ୍ଥିତି ଆପଣଙ୍କୁ ଅନେକ ସମୟରେ କୁହାଯିବ ଯେ ଚାକିରି କ୍ଷେତ୍ର ବା ବୃତ୍ତି ବା ଆପଣ ବାଣିଜ୍ୟ, ରୋଜଗାର ଏସବୁ ପାଇଁ ଯେଉଁ କୁହନ୍ତି ପେଟ ପାଟଣା ପାଇଁ ଆପଣ ଲାଗିଛନ୍ତି, ସେଠି ମହାପରିବର୍ତ୍ତନ ଘଟିବ। ସେଥିପାଇଁ ଆପଣ ଖୁସି ହେଇଯାଆନ୍ତୁ ଯେ ଆପଣ ସେଥିପାଇଁ ଚେଷ୍ଟା ଜାରି ରଖିବା ଜରୁରୀ। ପାରିବାରିକ ଜୀବନ ବା ଫ୍ୟାମିଲି ଲାଇଫ୍ ଆଡ଼କୁ ଯିବା। ଫ୍ୟାମିଲି ଲାଇଫ୍ ରିଲେଟେଡ୍ ଗ୍ରହ ଯେଉଁ ସ୍ଥିତିରେ ରହିବେ, ତାଙ୍କ ସହିତ ଯେଉଁ ଯେଉଁ ଗ୍ରହମାନଙ୍କର ସ୍ଥିତି ରହିଛି, ବେଳେବେଳେ ଟିକେ ମନ ଉପରେ ପ୍ରଭାବ ପଡ଼ିପାରେ କିମ୍ବା ଶରୀର ଉପରେ। ଆପଣ ବିବାହ କରିଛନ୍ତି, ଜୀବନସାଥୀର ସ୍ୱାସ୍ଥ୍ୟ କିମ୍ବା ମନର ଉପରେ ଟିକେ ନିଶ୍ଚୟ ପ୍ରଭାବ ପଡ଼ିବ। ଟିକେ ମତାନ୍ତର ହଉ, ସ୍ୱାସ୍ଥ୍ୟ ବାଧା ରହୁ କିମ୍ବା ସେ କ୍ଷେତ୍ରରେ ଆପଣ ଅଧିକା ଖର୍ଚ୍ଚ ଘଟୁ, ତାହା ନଜର ରହିବ। ତା ପରର ସ୍ଥିତି ଯେ ଆପଣଙ୍କର ଗ୍ରହ ସ୍ଥିତି ହିସାବରେ most positive Rahu, most positive Ketu ଆପଣଙ୍କୁ ଅନେକ କିଛି ବେନିଫିଟ୍ ଦେବେ। ଯେମିତି କି ଆପଣଙ୍କର ରାହୁ ଯଦି ଥାର୍ଡ଼ ହାଉସରେ ରୁହନ୍ତି, that will create more and more will power. ଇଚ୍ଛା ଶକ୍ତିକୁ ଅଧିକା ବଢ଼େଇ ଦେଇଥାନ୍ତି। ଆତ୍ମବଳ ଏବଂ ଆତ୍ମଶକ୍ତିକୁ ନେଇ ଆପଣ ଅନେକ କିଛି ସକ୍ସେସ୍ ଆପେ ଆପେ କରିଦେଇଥାନ୍ତି ବା ନିଜେ ନିଜ ପାଇଁ ସକ୍ଷମ ହେଇଥାନ୍ତି ସମସ୍ତ କାର୍ଯ୍ୟକୁ ସମାପନ କରିବାର। ଧନୁରାଶିର ପିଲାମାନଙ୍କ ପାଖକୁ ଯିବା, ପାଠ ପଢ଼ା ପିଲାମାନଙ୍କ ପାଖକୁ। ପାଠ ଘରେ ପାଠ ଘରର ଅଧିପତି ଯେଉଁଭଳିଆ ସ୍ଥିତିରେ ଅଛନ୍ତି, ନିଶ୍ଚୟ ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ ଅତ୍ୟନ୍ତ ଶୁଭଙ୍କର ରହିଛି। ରିଲେଟେଡ୍ ଟୁ ଯେଉଁମାନଙ୍କର ପ୍ରଫେସନ୍ ବା ଯେଉଁମାନଙ୍କର ଏଜୁକେସନ୍ ରିଲେଟେଡ୍ ଟୁ ଯେମିତି ଟେକ୍ନିକାଲ ଲାଇନ୍ ଅଛନ୍ତି, engineering line, judicial line, any type of service industry, any type of ଆପଣଙ୍କର ଯେଉଁ ଡିଫେନ୍ସରେ କିମ୍ବା ଆପଣ ଟେକ୍ନିକାଲ ଲାଇନରେ, ମେଡ଼ିକାଲ ଇଣ୍ଡଷ୍ଟ୍ରିରେ, ଏ ସମସ୍ତ ପାଇଁ ଆଉ ଗୋଟେ ଅଧିକା ବେନିଫିଟ୍ ରହିବ। Most benefit related to engineering. ତା ସହିତ ମଧ୍ୟ ଆମେ ଯିବା ଯେ ଆମେ ଯେଉଁମାନେ ଯୋଗ୍ୟ ପିଲା ଅଛନ୍ତି, ଚାକିରି ଆଶାୟୀ ଅଛନ୍ତି, ଯୋଗ୍ୟ ପିଲାମାନେ ନିଜ ଯୋଗ୍ୟତାକୁ ପ୍ରତିପାଦିତ କରିବା, ଯୋଗ୍ୟ ଅନୁଯାୟୀ ଆପଣ ନିଜର ଯୋଗ୍ୟତାର ମୂଲ୍ୟ ପାଇବା ଓ ଚାକିରି କ୍ଷେତ୍ରରେ ମଧ୍ୟ କିଛିଟା ନୂଆ ସଫଳତା ପାଇବାର ସୁଯୋଗ ରହିବ। ତା ସହିତ ମଧ୍ୟ ଯିବା ଆମେ ବିବାହ ଯୋଗ୍ୟ ପିଲାମାନଙ୍କ ପାଇଁ। ବିବାହ ଯୋଗ୍ୟ ପିଲାମାନଙ୍କ ପାଇଁ ମାତ୍ର ଏତେ ଶୁଭଙ୍କର ନାହିଁ। କିଛି ନା କିଛି ବାଧା ସୃଷ୍ଟି ହେବ ନିଶ୍ଚୟ ଯେ ଭବିଷ୍ୟତ ନିମନ୍ତେ ଗୋଟେ ସୁସ୍ଥ ଭାବରେ ଆମେ ଗୋଟେ ସ୍ଥାୟୀ ଭାବରେ ନିଜର ବିବାହ ପ୍ରସ୍ତାବକୁ ସ୍ଥିର କରାଇବାରେ କିମ୍ବା ବିବାହ ସମାପନ ହେବାରେ, ବିବାହର ଭବିଷ୍ୟତ ନିମନ୍ତେ ତାକୁ ଖସଡ଼ା ପ୍ରସ୍ତୁତି କରାଇବାରେ ନିଶ୍ଚୟ ବାଧାପୂର୍ଣ୍ଣ ରହିବ। ବୈବାହିକ ଜୀବନରେ ମଧ୍ୟ ସେଭଳିଆ କିଛି ନଜିର ବି ରହିଛି। ତା ସାଥିରେ ଆମେ ଯିବା ଏଠି ଯେ ଆମର ଦୈନନ୍ଦିନ ଜୀବନରେ ଏମିତି କିଛି ଦିନ ରହିବ ଯାହାକି ଆମକୁ ଅନେକ କିଛି ସମୟରେ ଟିକେ ଅଧିକା ଲାଭ ଦେବ ତ ନହେଲେ କ୍ଷତି ଦେବ। ସେ ଲାଭର ଦିନ ଗୁଡ଼ିକ ଭିତରେ ରହିଛି ଯେମିତି ମାସର ପ୍ରଥମ 3 ଦିନ, ସେକେଣ୍ଡ ୱିକ୍ର ମିଡିଲରେ ଯେଉଁ ବୁଧ, ଗୁରୁ, ଶୁକ୍ରବାର ରହିବ, ଲାଷ୍ଟ ୱିକ୍ର ଲାଷ୍ଟ 3 ଦିନ ଆପଣଙ୍କୁ ବେନିଫିଟ୍ ରହିବ ବା ଲାଭପୂର୍ଣ୍ଣ ରହିବ। କ୍ଷୟକ୍ଷତିର ଦିନ କଥା ଆସିଲେ ଏଠି ଅନେକ ସମୟରେ ଆପଣ ସତର୍କ ରହିବେ। ଯେତେ ଥର ମଙ୍ଗଳବାର ଏବଂ ଶନିବାର ଆସିବ ପ୍ରତ୍ୟେକ ୱିକ୍ର, ସେ ଦୁଇଟା ବାରରେ ଆପଣ କିଛିଟା ନିଶ୍ଚୟ ଲସ୍ର କାରଣ ରହିବ କିମ୍ବା ବାଧାବିଘ୍ନ, କିଛିଟା ମତାନ୍ତର ମନାନ୍ତର କିମ୍ବା ଇଚ୍ଛା ଥିବା କାର୍ଯ୍ୟ ସମାପନ ନ ହେବା, ଅଧିକା କ୍ଷୟକ୍ଷତି ଘଟିବା, ଅଧିକା ଖର୍ଚ୍ଚ ହେବା। ତାହେଲେ ଆପଣଙ୍କ ପାଇଁ ଟିପ୍ସ ରହିଛି ଯେ ପ୍ରତ୍ୟେକ ମଙ୍ଗଳବାର, ଶନିବାର ଭଗବାନ ସଙ୍କଟ ମୋଚନ ଶ୍ରୀ ହନୁମାନଙ୍କୁ ଦେଖା କରନ୍ତୁ, ନଚେତ୍ ସଙ୍କଟ ହରଣ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଦେଖା କରନ୍ତୁ କିମ୍ବା ଅଗ୍ରପୂଜ୍ୟ ଭଗବାନ ଶ୍ରୀ ଗଣେଶଙ୍କୁ ଦେଖା କରନ୍ତୁ। ନିଶ୍ଚୟ ଶୁଭଙ୍କର ରହିବା ସହିତ ଏମାନଙ୍କର କିଛି ମନ୍ତ୍ର ଫନ୍ତ୍ର ପଢ଼ିବେ ଏବଂ ଭୋକିଲାଙ୍କୁ ଜୀବଜନ୍ତୁ ଖାଇବାକୁ ଦେବେ। ଅଧିକାଂଶ ସମୟ ଆପଣ ୟେଲୋ, ଗ୍ରୀନ୍ ଆଣ୍ଡ ଧଳା।
ମାନେ ହ୍ୱାଇଟ୍ ଏ କଲର ଡ୍ରେସ୍ ପିନ୍ଧିବା ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଦର୍ଶକ ବନ୍ଧୁ, ଧନୁ ରାଶି ଆପଣମାନଙ୍କ ପାଇଁ ଥିଲା ଟିପ୍ସ। ଆପଣମାନେ ଜାଣିଲେ, ଟିକେ ଆଶୀର୍ବାଦ ରଖିଥିବେ। ବନ୍ଧୁବାନ୍ଧବ, ସାଙ୍ଗସାଥି, ସମ୍ପର୍କ ମଧ୍ୟରେ ଏଇ ଭିଡ଼ିଓଟି ଟିକେ ଆପଣ ବାଣ୍ଟୁଥିବେ। ନିଶ୍ଚୟ ଆପଣଙ୍କ ଉପରେ ଆଶୀର୍ବାଦ ରଖିଥାନ୍ତୁ। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖୀ।